ଅଜୟ, ଆଜି ମକର ସଂକ୍ରାନ୍ତି, ବିଭିନ୍ନ ସ୍ଥାନରେ ଏହାକୁ ଧୁମଧାମରେ ପାଳନ କରାଯାଏ ଏବଂ କଟକରେ ଗୋଟେ ନିଆରା ଉତ୍ସବ ମଧ୍ୟ ଦେଖିବାକୁ ମିଳେ। କେମିତି ରହିଛି ପରିବେଶ କଟକରେ ମକର ସଂକ୍ରାନ୍ତି?
ଶୁଭଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ମକର ସଂକ୍ରାନ୍ତି ଓ ଶୁଭ ପୋଙ୍ଗଲର ଶୁଭେଚ୍ଛା, ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ବାସ୍ତବରେ କଟକରେ ତେଲୁଗୁ ସମ୍ପ୍ରଦାୟର ପ୍ରାୟ 30ରୁ 40 ହଜାର ଲୋକ ରହନ୍ତି। ଯଦିଓ ଆଜି ଓଡ଼ିଆ ଘରେ ଘରେ ମକର ସଂକ୍ରାନ୍ତି ପାଳିତ ହେଉଛି, କିନ୍ତୁ ଆମେ ତେଲୁଗୁ ସାହି ଯେଉଁ ସୂତାହାଟର ତନ୍ତି ସାହିକୁ ଆସିଛୁ, ସେଠି ସେମାନେ ପୋଙ୍ଗଲ କେମିତି ପାଳୁଛନ୍ତି। ଇଏ 3 ଦିନର ପର୍ବ। ମୁଁ ପ୍ରଥମେ ଅଗ୍ନି ଉତ୍ସବ, ତାଙ୍କର ପ୍ରଧାନ ଉତ୍ସବ ପ୍ରଥମ ଦିନରେ, ଏବଂ ପ୍ରତିଟି ସାହିରେ ପ୍ରତିଟି ଛକରେ ବର୍ତ୍ତମାନ ଅଗ୍ନି ଉତ୍ସବ ପାଳିତ ହେଉଛି। ବିଳମ୍ବିତ ରାତିରୁ ଇଏ ଆରମ୍ଭ ହେଲାଣି ଏବଂ 9ଟା ପର୍ଯ୍ୟନ୍ତ ଏମିତି ଚାଲିବ। ଯେମିତି ଆମର ଅଗିରା ପୂର୍ଣ୍ଣମୀ ଆମେ କରନ୍ତି, ସେମାନେ ସେଇ ପରମ୍ପରା ରହିଛି। ତାର ପାର୍ଶ୍ୱରେ ବିଭିନ୍ନ ହାଣ୍ଡିରେ ସେମାନେ ପାଣି ରଖିଛନ୍ତି, ଗରମ ପାଣି। ଏ ଗରମ ପାଣି ଗୁଡ଼ିକ ଗରମ ହେଲେ ତାଙ୍କର ଗୋଟେ ବିଶ୍ୱାସ ରହିଛି, ଏଥିରେ ଯଦି ଗାଧାଯାଏ ତାହେଲେ ଚର୍ମଜନିତ ରୋଗ ଏବଂ ଶରୀର ସୁସ୍ଥ ରହେ। ପିଲାମାନଙ୍କୁ ମଧ୍ୟ ଗାଧୋଇବାକୁ ଦିଅନ୍ତି, ବଡ଼ ଲୋକମାନେ ମଧ୍ୟ ଗାଧାନ୍ତି। ପ୍ରତି ଘରର ଲୋକମାନେ ପ୍ରାୟ ଗୋଟିଏ ଗୋଟିଏ ହାଣ୍ଡି ଆଣିକି ରଖିଛନ୍ତି। ସିଧାସଳଖ ତାଙ୍କର ଯିଏ ମୁରବୀ ଅଛନ୍ତି ବା ସାହିର ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଏ ପୋଙ୍ଗଲ କ'ଣ କେମିତି କ'ଣ ଆଜିଠୁ ଆରମ୍ଭ ହେଉଛି ପର୍ବ?
ସର୍ବପ୍ରଥମେ ଓଡ଼ିଶା ରାଜ୍ୟରେ ସମସ୍ତଙ୍କୁ ମକର ସଂକ୍ରାନ୍ତି ଧନ୍ୟବାଦ, ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଆମ କଟକ ନଗରରେ ଥିବା ସୂତାହାଟ ତନ୍ତିସାହି ତରଫରୁ ମୁରବୀ ହିସାବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ଅଗ୍ନିଜାଳ ପ୍ରଥମେ 3 ଦିନ ପାଳନ କରୁ। ଆସନ୍ତାକାଲି ମକର ସଂକ୍ରାନ୍ତି, ଯେଉଁ ପୂର୍ବପୁରୁଷମାନଙ୍କୁ ଆମ ପିଣ୍ଡ ପ୍ରଦାନ ଯେଉଁଟା କରନ୍ତି, ଆମେ ତାଙ୍କୁ ନୂଆ ବସ୍ତ୍ର କରି ସମସ୍ତଙ୍କୁ ଆମେ ଡାକୁ। ତାପରେ ସୋମବାର ଦିନ ଆମର ଅଛି କନୁଗୁ ବଲି। ଆଜି ହେଉଛି ବୋଗି, ଆସନ୍ତାକାଲି ପଣ୍ଡୁଗୁ, ତୃତୀୟ ଦିନ କନୁଗୁ ବୋଲି କୁହାଯାଏ। ଆମ ତେଲୁଗୁ ସମ୍ପ୍ରଦାୟରେ ସମସ୍ତେ ପାଳନ କରୁଅଛୁ। ଆମେ ହସ ଭାସ ଖୁସିରେ ଏ ବର୍ଷରେ ପ୍ରଥମ ମାସ ପ୍ରଥମ ପର୍ବ, ଆମେ ବହୁତ ଗର୍ବିତ। ଆମ ଓଡ଼ିଶା ରାଜ୍ୟରେ ବସ୍ତା ସମସ୍ତ ରାଜ୍ୟରେ ତେଲୁଗୁ ଭାଇ ଯେଉଁ ଯେଉଁଠି ଅଛନ୍ତି, ଆମେ ସମସ୍ତେ ପାଳନ କରୁ।
ୟୁଥ୍ ମାନେ ଏ 3 ଦିନରେ କେମିତି କ'ଣ ନୂଆ ପୋଷାକ, ଘରେ ଆଉ ପିଠାପଣା?
ନା, ଆଜି ଆମର ହେଉଛି ଯେଉଁ ଭୋଗି, ଆଜି ଆମମାନଙ୍କର ୟୁଥ୍ମାନଙ୍କ ପାଇଁ ଗୁଡ଼ି ହେରିକା ଯେଉଁ ଆମର ଉଡ଼ାଯାଏ। ତାପରେ ଆମର କାଲି ଯେଉଁ ସକାଳେ ଯେଉଁ ଆମମାନଙ୍କର ଓଡ଼ିଆମାନଙ୍କର ଯେଉଁ ଅଛି ଦୀପାବଳି ପରେ ଓଡ଼ିଆ ବଡ଼ ବଡ଼ିଆ ଯେଉଁ ଡାକନ୍ତି, ସେଇଟା ଆମର ଏଇ ଟାଇମ୍ରେ ସକାଳ ଭୋରୁ 3ଟାରୁ 5ଟା ଭିତରେ ତାଙ୍କୁ ଅନ୍ନ ମାନେ ଯେଉଁ ପ୍ରସାଦ ହୁଏ। ତାପରେ ଆମେ ନୂଆ ଡ୍ରେସ୍ ପିନ୍ଧୁ, ଗୁଡ଼ି ଉଡ଼ାଉ, ତାପରେ ବୁଲାବୁଲି।
ସାହିରେ ସାଜସଜ୍ଜା ହେଇଛି, ଆଲୋକ ସନ୍ଧ୍ୟାରେ କେମିତି ଜମିବ?
ସନ୍ଧ୍ୟାରେ ପୁରା ବହୁତ ଭଲରେ ସାହି ସାରା ପୁରା ଜମା ହେଇଛି। ତାପରେ ମନ୍ଦିରରେ ବି ଆମର ଫୁଲ ହେରିକା ସବୁ ଭଲରେ ସଜା ହେଇଛି, ମାଆଙ୍କର ବି ଚାନ୍ଦି ବେଶ ହେଇଛି।
ଶୁଭଲକ୍ଷ୍ମୀ, ଏ ପୁରା ଦୃଶ୍ୟ ମୁଁ ଦେଖେଇବି। ଭାଇମାନେ ଯେଉଁ ୟୁଥ୍ ମାସ୍ ବେଶୀ ଛିଡ଼ା ହେଇଛନ୍ତି, ମହିଳାମାନେ ଆସନ୍ତାକାଲି ସକାଳରେ ଷୋଳପା ପୁଅ ମା ଯେଉଁ ମନ୍ଦିର ଅଛି ସେଠି ପୂଜା ଅର୍ଚ୍ଚନା କରିବେ। ଏ ଗୋଟିଏ କଥା ନିଶ୍ଚିତ, ଯେତେବେଳେ ଆମେ ଅଗିରା ପୂର୍ଣ୍ଣମୀ କରନ୍ତି ବା ପ୍ରବଳ ଶୀତ ଯେତେବେଳେ ପଡ଼ିଥାଏ, ଶୀତ ଯିବା ବେଳକୁ ଏଇ ଯେଉଁ ଅଗିରା ପୂର୍ଣ୍ଣମୀ ପାଳନ କରାଯାଏ, ଏଠି ମଧ୍ୟ ସେଇ ପରମ୍ପରା। ଆଜି କଟକରେ ମଧ୍ୟ ଥଣ୍ଡା ରହିଛି, କୁହୁଡ଼ି ରହିଛି, ତେଣୁ ସେ ସମୟରେ ସମସ୍ତେ ଆସିକି ସେଇ ଅଗ୍ନି ଦେବତାଙ୍କ ପାଖରେ ପ୍ରଥମତଃ ପୋଙ୍ଗଲର ଶୁଭାରମ୍ଭ କରୁଛନ୍ତି, ଅଗ୍ନି ଉତ୍ସବ କରୁଛନ୍ତି, ତା ସହିତ ଟିକେ ଶୀତ ପିଇବା ଅର୍ଥାତ୍ ଗରମ ଅଗ୍ନିକୁ ଟିକେ ଇଏ ହାତ ତାପ ନେଉଛନ୍ତି। ତେଣୁ ଇଏ ଗୋଟେ ସୂଚନା ଦେଉଛି ଯେ ତେଲୁଗୁ ଭାଇମାନେ ଯେଉଁମାନେ କଟକରେ ବହୁ ସଂଖ୍ୟାରେ ରହୁଛନ୍ତି, ସେମାନେ ତାଙ୍କର ଯେଉଁ ପର୍ବ ରହିଛି ବର୍ଷକୁ ଥରେ, ସେମାନେ 3 ଦିନ ପାଇଁ ଏକାଠି ହୁଅନ୍ତି। ଆମେ ଯେମିତି ନୂଆ ଖାଆନ୍ତି, ସେମାନେ ମଧ୍ୟ ଏଇ 3 ଦିନ ନୂଆ ଖାଆନ୍ତି।
ଏବଂ ବେଶ ଧୁମଧାମରେ ମଧ୍ୟ ପାଳନ କରନ୍ତି। ଆମେ ଏ ଚିତ୍ର ମଧ୍ୟ ଦେଖିପାରୁଛୁ ଅଜୟ।